ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି ସାଙ୍ଗମାନେ। ଆମେ ପଢି ସାରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚିତ ବହୁତ ଚର୍ଚ୍ଚିତ କାବ୍ୟ ତପସ୍ୱିନୀର ଚତୁର୍ଥ ସର୍ଗରୁ ଉଦ୍ଧୃତ ହୋଇଥିବା ମଙ୍ଗଳେ ଅଇଲା ଉଷା କାବ୍ୟାଂଶଟିକୁ। ଆଜିର ଭିଡିଓରେ ଆମେ ଏହାର ପ୍ରଶ୍ନାବଳୀ ଆଲୋଚନା କରିବା। ଦେଖିବା କଣ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ସବୁ ଦେଇଛି। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ, ଯଦି ଭିଡିଓଟି ଭଲ ଲାଗେ ନା, ଗୋଟିଏ ଲାଇକ୍ ଦେବେ, କମେଣ୍ଟରେ ଜଣେଇବେ କିଭଳି ଲାଗିଲା, ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ପ୍ରଶ୍ନ ନମ୍ବର 1, ବିକଚ ରାଜୀବ ଦୃଶା। ସାଙ୍ଗମାନେ, ବିକଚ କହିଲେ କଣ? ବିକଚ କହିଲେ ପ୍ରସ୍ଫୁଟିତ, ପୂର୍ଣ୍ଣ ଭାବରେ ବିକଶିତ ହୋଇସାରିଥିବା, ନା ନାଇଁ? ବିଶେଷ ଭାବେ ପ୍ରସ୍ଫୁଟିତ ହେବାକୁ କୁହାଯାଏ ବିକଚ। ରାଜୀବ, ରା ମାନେ କଣ? ରା କହିଲେ ସୂର୍ଯ୍ୟ, ଆମେ ଜାଣିଛେ ରା କହିଲେ ସୂର୍ଯ୍ୟଙ୍କୁ ବୁଝାଏ। ଏବଂ ଜୀବ, ଜୀବ କହିଲେ ସାଙ୍ଗମାନେ କଣ ନା, ରାଙ୍କୁ ଜୀବନ ରୂପେ ଧରେ ଯେ ସେ ହେଲା ରାଜୀବ, ମାନେ ପଦ୍ମ। ସେ ରାଙ୍କୁ ଜୀବନ ରୂପେ ଧରେ, ତେଣୁ ରାଜୀବ କୁହାଯାଏ ପଦ୍ମକୁ। ଦୃଶା କହିଲେ ସାଙ୍ଗମାନେ କଣ? ଦୃଶା କହିଲେ ଯାହା ଦ୍ୱାରା ଦୃଶ୍ୟମାନ ହୁଏ, ମାନେ ଯାହା ଦ୍ୱାରା ଆମେ ଦେଖିପାରୁ। କିଏ ସିଏ? ଚକ୍ଷୁ। ତେଣୁ ପ୍ରସ୍ଫୁଟିତ, ବିକଚ କହିଲେ ପ୍ରସ୍ଫୁଟିତ, ରାଜୀବ କହିଲେ ପଦ୍ମ ଫୁଲ, ଦୃଶା କହିଲେ ଆଖି। ତାହେଲେ ସଦୃଶ ଆଖି ଯାହାର, ତାମାନେ ଅପସନ କଟା ହେବ ତାର ସଠିକ ଉତ୍ତର। ଦେଖନ୍ତୁ ପ୍ରଶ୍ନ ନମ୍ବର 2, ଅରୁଣ କଷାୟ ବାସ। ସେ କହୁଛି ଅରୁଣ କଷାୟ ବାସର ଅର୍ଥ, ହଁ, ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ? ଅରୁଣ କହିଲେ ଆମର ବାଳ ସୂର୍ଯ୍ୟ, ମାନେ ସକାଳ ସମୟର ସୂର୍ଯ୍ୟ। କଷାୟ ବାସ, ବାସ କହିଲେ ତ ବସ୍ତ୍ର ଆମେ ଜାଣିଛେ, ମାନେ ଅରୁଣ ସୂର୍ଯ୍ୟଙ୍କର ଯୋଉ ଗେରୁଆ ରଙ୍ଗ ଆମେ ଜାଣିଛେ, ଯେତେବେଳେ ସୂର୍ଯ୍ୟ ସକାଳୁ ଉଦୟ ହୁଅନ୍ତି ତାଙ୍କର ରଙ୍ଗ ଈଷତ ଲାଲ ଥାଏ ନା ନାଇଁ, ବା ଯୋଉଟାକୁ ଆମେ କହୁଛେ ଗେରୁଆ ରଙ୍ଗ। କଷାୟ କହିଲେ ରଙ୍ଗ ହେଇଥିବା ନା ନାଇଁ, ରଙ୍ଗ ବିଶେଷକୁ ବୁଝେଇବ। ତେଣୁ କଷାୟ ବାସ। ଦେଖନ୍ତୁ ସେ ଅପସନ କଣ ଦଉଛି। ସେ କହୁଛି ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର, ଅରୁଣଙ୍କର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, ନା କଷାୟ ରଙ୍ଗର ଅରୁଣ ବସ୍ତ୍ର। ଦେଖନ୍ତୁ ତାର ଉତ୍ତରଟି ହବ ଆପଣଙ୍କର, ଆମେ ଯଦି କହିବା କଣ ନା ଅରୁଣ ରଙ୍ଗର କଷାୟ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର, ମାନେ ଗ ଅପସନଟି ଆପଣଙ୍କର ଠିକ ହେବ। ପ୍ରଶ୍ନ ନମ୍ବର 3, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? କହୁଛନ୍ତି, ହେ ଉଷା, ତୁମେ ତିମିର ବିଧ୍ୱଂସୀ। ତେଣୁ 3 ନମ୍ବର ସଠିକ ଉତ୍ତରଟି ହେଉଛି କ, ତୁମେ ତିମିର ବିଧ୍ୱଂସୀ। ତାପରେ ଯିବା ଆମେ ପ୍ରଶ୍ନ ନମ୍ବର 4 ପାଖକୁ। ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କଣ? ନା କୁହାଯାଇଛି ଏଇଥିପାଇଁ ସେ ବିଦେହର କନ୍ୟା, ସେ ବିଦେହର ରାଜକନ୍ୟା ହୋଇଥିବାରୁ ତାଙ୍କୁ ବୈଦେହୀ ବୋଲି କୁହାଯାଇଛି। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 5 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରୁ କେଉଁଟି ରୂପକ କର୍ମଧାରୟ ନୁହେଁ ଚିହ୍ନାଇ ଦିଅ। ଆଚ୍ଛା, ରୂପକ କର୍ମଧାରୟ କେତେବେଳେ ହୁଏ? ଯେତେବେଳେ ମାନେ ଯୋଉ ସମାସରେ ଉପମେୟ ଓ ଉପମାନ ମଧ୍ୟରେ ରୂପକ, ଅର୍ଥାତ ଯେତେବେଳେ ଅଭେଦ କଳ୍ପନା କରାଯାଏ, ତା ମାନେ ଦୁଇଟି ଯୋଉ ଶବ୍ଦ ବ୍ୟବହାର କରାଯାଇଥାଏ ତା ଭିତରେ କିଛି ପାର୍ଥକ୍ୟ ନଥାଏ ନା ନାଇଁ। କର ପଲ୍ଲବ, ତା ମାନେ ପତ୍ର ରୂପକ ପତ୍ର ପରି ହାତ ନା ନାଇଁ, ତାକୁ କୁହାଯାଉଛି। ତେଣୁ ଏଇଟା ହଉଛି ଆମ ରୂପକ କର୍ମଧାରୟ। ନିହାର ମୁକ୍ତା, ସେମିତି ନିହାର ମୁକ୍ତା ଯଦି ଆମେ କହିବା, ନିହାର ରୂପକ ମୁକ୍ତା, ନିହାର ମୁକ୍ତା, ଇଏ ମଧ୍ୟ ଆମର ରୂପକ କର୍ମଧାରୟ ନା ନାଇଁ। ନିହାର ରୂପକ ମୁକ୍ତା ମାନେ ଯୋଉ ଆମର ନିହାର କହିଲେ ଶିଶିର କାକର ଯୋଉ ମୁକ୍ତା। ବୀଣା ଝଙ୍କାର ଆଉ ତରଙ୍ଗ କର। ଦେଖନ୍ତୁ ସାଙ୍ଗମାନେ, ତରଙ୍ଗ କର ସେଇଭଳି ତରଙ୍ଗ ରୂପକ କର, ତରଙ୍ଗ କର ଆମେ ଜାଣିଛେ। ଏବଂ ଏଇଠି ଯୋଉ ବୀଣା ଝଙ୍କାର ରହିଲା, ବୀଣା ଝଙ୍କାର ରହିଲା, ଏହା ରୂପକ କର୍ମଧାରୟ ନୁହେଁ। ବୀଣା ଝଙ୍କାର ରୂପକ କର୍ମଧାରୟ ନୁହେଁ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 6 ପାଖକୁ। ସେ କହୁଛି ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ବାସ, ବାସ କହିଲେ କଣ? ବାସ କହିଲେ ଆମର ସୁଗନ୍ଧ, ବାସ୍ନାକୁ ବୁଝେଇବ, ଗୃହକୁ ବୁଝେଇବ ବାସ କହିଲେ। ଅଙ୍କ କହିଲେ କଣ? କରିବ ଅଙ୍କେ ବିହାର, ଅଙ୍କ କହିଲେ କୋଳ, କୋଳ ନା ନାଇଁ। ଏବଂ ନାଟକର ବିଭାଗକୁ ମଧ୍ୟ ଅଙ୍କ କୁହାଯାଏ, ପ୍ରଥମ ଅଙ୍କ, ଦ୍ୱିତୀୟ ଅଙ୍କ ଏମିତି କୁହାଯାଏ। ବନ, ବନ କହିଲେ ଆମେ ଜାଣିଛେ କଣ? ବନ କହିଲେ ଅରଣ୍ୟ ବୁଝିଛେ, କିନ୍ତୁ ବନ କହିଲେ ସାଙ୍ଗମାନେ ଆପଣ କଣ ଜାଣିଛନ୍ତି? ବନ ଅର୍ଥ ଜଳକୁ ବୁଝେଇବ। ତେଣୁ ବନ କହିଲେ ଜଳ, ବନ କହିଲେ ଅରଣ୍ୟ, ବନ କହିଲେ ବଣ, ବନ କହିଲେ କୁଞ୍ଜ। ଏଭଳି ଭାବରେ ବନର ଆମର ଭିନ୍ନ ଅର୍ଥ ସବୁ ଅଛି। ବିଧି କହିଲେ କ'ଣ? ଦେଖନ୍ତୁ ସାଙ୍ଗମାନେ, ବିଧି କହିଲେ କ'ଣ? ବିଧି କହିଲେ ଆମେ ଯଦି କହିବା ନିୟମ। ବିଧି ଆମେ ଜାଣିଛେ ବିଧି କ'ଣ? ବିଧି ଉପଚାର, ନିୟମ। ବିଧି କହିଲେ ବ୍ରହ୍ମା। କର କହିଲେ କ'ଣ? କର କହିଲେ ଆମେ ଜାଣିଛେ ହାତ। କର କହିଲେ କିରଣ। କର କହିଲେ ଆମେ ଯଦି ଦେଖିବା ଖଜଣା। ପଦ କହିଲେ ଚରଣ ବା ପାଦ। ପଦ କହିଲେ କବିତାର ପଙ୍କ୍ତି ବା ଧାଡ଼ି ହେଲା। ଆଚ୍ଛା, ଶ୍ରୁତି କହିଲେ କ'ଣ? ଶ୍ରୁତି ମାନେ ତ ଆମେ ଜାଣିଛେ ବେଦ, ଯାହାକୁ ଶୁଣି ଶୁଣି ମନେ ରଖାଯାଏ ବେଦ। ଏବଂ ଶ୍ରୁତି କହିଲେ କାନ, ଶ୍ରୁତି କହିଲେ ଶ୍ରବଣ, ଶ୍ରୁତି କହିଲେ କିମ୍ବଦନ୍ତୀ ଏବଂ ପ୍ରବାଦ। ଏଇଭଳି ଭାବରେ ଶ୍ରୁତିର ମଧ୍ୟ ବିଭିନ୍ନ ଅର୍ଥ ସବୁ ରହିଛି। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖିବା। କୁସୁମ। କୁସୁମ କହିଲେ କ'ଣ? କୁସୁମ କହିଲେ ଫୁଲ, ପୁଷ୍ପ, ଫୁଲ, କୁସୁମ, ସୁମନ। ଆପଣଙ୍କର ସୁମନ ହବ। ରାଜ୍ୟ ମାନେ କ'ଣ? ପଦ୍ମ। ରାଜ୍ୟ ମାନେ କ'ଣ? କମଳ, ପଦ୍ମ, ନଳିନୀ। ଆପଣଙ୍କର ରାଜ୍ୟ ମାନେ ହବ ଯୋଉ ପଙ୍କଜ। ବର୍ତ୍ତମାନ ଆମେ ଦେଖିବା କ'ଣ? ନୀର। ନୀର କହିଲେ କ'ଣ? ନୀର କହିଲେ ଜଳ, ପୟ, ଅମ୍ବୁ। ନୀଳ କହିଲେ ସଲିଳ, ତୋୟ, ଉଦକ। ଏହାପରେ ଦେଖନ୍ତୁ ରାତ୍ରି। ରାତ୍ରି କ'ଣ? ରାତି ଆମେ ଜାଣିଛେ ରାତି, ନିଶି। ନିଶି ଆପଣଙ୍କର ହବ ନିଶା, ନିଶିଥିନି ହେଲା ରାତି, ରଜନୀ। ଏହାପରେ ଦେଖନ୍ତୁ ଆପଣଙ୍କର ଗଗନ। ଗଗନ କହିଲେ କ'ଣ? ଆମେ ଜାଣିଛେ ସମସ୍ତେ ଆକାଶ ବୋଲି। ତାର ପ୍ରତିଶବ୍ଦ ହବ ଆମର ନଭ, ଆକାଶ, ଅମ୍ବର, ଅନ୍ତରୀକ୍ଷ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 8 ପାଖକୁ। କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦକୁ ଯୋଗ କରିବା। ଆପଣଙ୍କର ଫାଷ୍ଟ ଆସିଲା ସରସ୍ୱତୀ। ସରସ୍ୱତୀ। ତାହେଲେ କବିତା କଥା ଟିକେ ମନେ ପକେଇ ଦିଅନ୍ତୁ, କ'ଣ ଥିଲା? ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ନା ନାଇଁ? ମୁକ୍ତା ଥିଲା। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ମୁକ୍ତା କ'ଣ ହବ? ଉପହାର। ଉଷା କ'ଣ ହବ? ହେଲା, ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି। ଉଷା ହେଲା ସୁକୁମାର ଦେହି। କୁମ୍ଭାଟୁଆ ମନେ ଥିବ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ। ତାହେଲେ କୁମ୍ଭାଟୁଆ ଗଲା ସ୍ତବ ପାଠ ପାଖକୁ। ମଙ୍ଗଳ ପ୍ରଦୀପ ମନେ ଥିବ ଆପଣଙ୍କର। ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ଅଛି ନା ନାଇଁ? ତମସା। ତମସା କୋଉଠିକି ଯିବ? ଉତ୍ସୁକ ହୃଦୟ ରାତି ଶେଷ ଆମେ ଯୋଉ ଥିଲା କଣ? ତମସା ଶ୍ରମଧାତ୍ରୀ, ଆଶ୍ରମଧାତ୍ରୀ ତମସା, ନା ନାଇଁ? ଏଇଭଳି ଥିଲା କବିତାରେ, ଆପଣଙ୍କର ମନେ ଥିବ କବିତା ହେଲା। ତାହେଲେ ନମ୍ବର 9, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତୁମ୍ଭ କୋମଳ ଚରଣ କରେ ଡ୍ୟାସ ଆହରଣ। କବିତାକୁ ଟିକେ ମନେ ପକେଇ ଦିଅନ୍ତୁ ସାଙ୍ଗମାନେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ଥିଲା ନାଇଁ? ଖ କୁ ଯିବା। ବନ୍ଦିଲେ ଉଷାର ଡ୍ୟାସ ସବିନୟରେ। ବନ୍ଦିଲେ ଉଷାର ପଦ ସବିନୟରେ। ଗ କୁ ଯିବା। ଜାନକୀ ଦର୍ଶନ ଡ୍ୟାସ ହୃଦୟ ବହି। କବିତାକୁ ଫେରିଯିବା। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଘ କୁ ଯିବା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ଡ୍ୟାସ ସିଞ୍ଚି। ଯୋଉ ଆମର ଆଶ୍ରମ ଧାତ୍ରୀ ତମସା କରିଥିଲା। ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ନା ନାଇଁ? ତାହେଲେ ଏଇଭଳି ଭାବରେ ଏହାର ଉତ୍ତର ସବୁ ଏଗୁଡ଼ିକ ହବ। ପ୍ରଶ୍ନ ନମ୍ବର 10, ଦର୍ଶନ ଦିଅ ସତୀ ରାତି ପାଇଲା, ଏ କଥା କିଏ କାହାକୁ କହିଛନ୍ତି? ନା ଉଷା ରାଣୀ, ପ୍ରକୃତି ରାଣୀ ଉଷା ସତୀ ଶିରୋମଣି ସୀତାଙ୍କୁ ଏକଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ନା ସୀତାଙ୍କୁ ଦର୍ଶନ କରିବା ନିମନ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣା ପଡୁଛି? ଯଦି ଆପଣ କବିତାଟିକୁ ଟିକେ ପଢିବେ ନା ସାଙ୍ଗମାନେ, ପ୍ରଥମେ ଥିଲା "ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି" ଥିଲା ନା ନାଇଁ? ତାହେଲେ କୋଉଥିରୁ ଜଣା ପଡୁଛି? କବିତାର ପ୍ରଥମ ପଦରୁ। କବିତାର ପ୍ରଥମ ପଦରୁ ଏହା ଜଣା ପଡିଯାଉଛି। 13 ନମ୍ବର ପ୍ରଶ୍ନ, ଉଷା ଉପହାର ସ୍ୱରୂପ କଣ ଆଣିଛନ୍ତି? ତାହେଲେ ଉପହାର ସ୍ୱରୂପ ସେ ମୁକ୍ତା ଧରି ଆସିଛନ୍ତି। କୋଉ ଭଳି ମୁକ୍ତା ନା ଶିଶିର ରୂପକ ମୁକ୍ତା। ଏବଂ ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? କୋମଳ ପତ୍ରକୁ ଉଷା ଦେବୀଙ୍କର କର ବୋଲି କବି କଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ସତୀଙ୍କର ମାନେ ସୀତାଙ୍କର ବାସ ବାହାର ପ୍ରାଙ୍ଗଣରେ ରହି, ସୀତାଙ୍କର କୁଡ଼ିଆ ବାହାରେ ଥିବା ପ୍ରାଙ୍ଗଣରେ ଥାଇ ଉଷା ଦେବୀ ସୀତାଙ୍କୁ ଡାକୁଛନ୍ତି ନା ନାଇଁ? କଣ ଡାକୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଚ୍ଛା, କଳକଣ୍ଠ କଣ୍ଠରେ କିଏ କହିଲା? ତାହେଲେ କଳକଣ୍ଠ, କୋଇଲିର କଣ୍ଠରେ କିଏ କହୁଛନ୍ତି? ଉଷା ଦେବୀ, ପ୍ରକୃତି ରାଣୀ, ସେ ଯୋଗେଶ୍ୱରୀ, ସେ କହୁଛନ୍ତି କଳକଣ୍ଠ କଣ୍ଠରେ। ଉଷା କି ପ୍ରକାରର ବସ୍ତ୍ର ପିନ୍ଧିଛନ୍ତି? କୋଉ ପ୍ରକାରର ନା ଅରୁଣ ରଙ୍ଗର କଷାୟ ବସ୍ତ୍ର। ନମ୍ବର 18, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ନା କବି ଗଙ୍ଗାଧର ମେହେର ଏଇ ମଙ୍ଗଳେ ଅଇଲା ଉଷା କବିତାଟିରେ ଉଷାଙ୍କୁ ଏକ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। ଯୋଗେଶ୍ୱରୀ ବୋଲି କହିନାହାନ୍ତି, ଯେ କି ଅରୁଣ କଷାୟ ବାସ ପରିହିତା, ଅରୁଣ ରଙ୍ଗର ବାସ ବସ୍ତ୍ର ପିନ୍ଧିଛନ୍ତି, କୁସୁମ କାନ୍ତି ମଣ୍ଡିତା, କୁସୁମ ଫୁଲରେ ସଜେଇ ହେଇଛନ୍ତି ଏବଂ ଯୋଗେଶ୍ୱରୀ, ଯୋଗର ଈଶ୍ୱରୀ, ସେ ଯୋଗେଶ୍ୱରୀ ରୂପରେ ଦୁଃଖ ରାଶି ଉପଶମନ କରିବାକୁ ହାତରେ, କୋଉ ହାତରେ? ପତ୍ର ରୂପକ ହାତରେ ନିହାର ରୂପକ ମୁକ୍ତା ଧରି ପ୍ରସ୍ଫୁଟିତ ପଦ୍ମଫୁଲ ନେତ୍ରରେ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ସୀତାଙ୍କୁ କଣ କରିଛନ୍ତି? ଚାହିଁ ରହିଛନ୍ତି। ତାହେଲେ ପରବର୍ତ୍ତୀ ପ୍ରଶ୍ନ, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କଣ? ନା ସୀତାଙ୍କର ଦୁଃଖ ରାଶିକୁ ନାଶ କରି ନବଜୀବନ ଦେବା ନିମିତ୍ତ। ନିର୍ବାସିତା ସୀତା ଯୋଉ ଆସିଛନ୍ତି, ବାଲ୍ମୀକି ଆଶ୍ରମରେ ଅଛନ୍ତି, ତାଙ୍କର ଦୁଃଖକୁ କମ କରିବା ପାଇଁ, ସୀତାଙ୍କୁ ନବଜୀବନ ଦେବା ପାଇଁ ମର୍ତ୍ତ୍ୟପୁରକୁ ଉଷା ଆସିବାର ଉଦ୍ଦେଶ୍ୟ ଥିଲା। ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥା ମାନ କରାଇଥିଲେ? ନା ସୀତାଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ ସମୀର ସଙ୍ଗୀତ ଗାଉଛି। ଉଷା ଦେବୀ କି ବ୍ୟବସ୍ଥା କରିଛନ୍ତି? କାହାକୁ କଣ ନିର୍ଦ୍ଦେଶ ଦେଇଛନ୍ତି? ସମୀରକୁ, ପବନକୁ ନିର୍ଦ୍ଦେଶ ଦେଇଛନ୍ତି, ତୁ ସଙ୍ଗୀତ ଗାଇବୁ। ତେଣୁ ସମୀର ସଙ୍ଗୀତ ଗାଉଥିଲା। ଭଁରକୁ ନିର୍ଦ୍ଦେଶ ମିଳିଥିଲା, ତୁ ବୀଣା ବଜାଇବୁ ରେ। ତେଣୁ ଭଁର ବୀଣା ବଜାଉଥିଲା। ସୁରଭି ନୃତ୍ୟ ପରିବେଷଣ କରୁଥିଲା। ସୁରଭି କହିଲେ ଶିଶୁ ମୃଗ, ଛୋଟ ଛୋଟ ମୃଗମାନଙ୍କୁ, ଶିଶୁ ମୃଗମାନଙ୍କୁ ସୁରଭି କୁହାଯାଏ। ଫୁଲମାନଙ୍କୁ ମଧ୍ୟ ସୁରଭି କୁହାଯାଏ। ତେଣୁ ଦୁଇ ଜଣ ଯାକ ନୃତ୍ୟ ପରିବେଷଣ କରୁଥିଲେ ଏବଂ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା। କଜଳପାତି ପାଟ ଭାଟ ସାଜି ଲଳିତ ସ୍ୱରରେ, ସୁମଧୁର ସ୍ୱରରେ ରାଜ୍ୟରାଣୀ ମାତା ସୀତାଙ୍କୁ ଉଠିବାକୁ କହୁଥିଲା। ତାହେଲେ ଉଷା ଏଇଭଳି ବ୍ୟବସ୍ଥା ସବୁ କରିଛି। ପ୍ରଶ୍ନ ନମ୍ବର 21, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? ଅଗ୍ନି ପରୀକ୍ଷାରେ ସତୀ ସାଧ୍ୱୀ ସୀତାଙ୍କର ଶ୍ରେଷ୍ଠତ୍ୱ ତଥା ସତୀତ୍ୱ ପ୍ରତିପାଦିତ ହୋଇଥିବାରୁ। ତେଣୁ ଅଗ୍ନି ପରୀକ୍ଷାରେ ସତୀ ସାଧ୍ୱୀ ସୀତାଙ୍କର ଶ୍ରେଷ୍ଠତ୍ୱ ତଥା ସତୀତ୍ୱ ପ୍ରତିପାଦିତ ହୋଇଥିବାରୁ ଉଷା ଏଇଭଳି ଭାବରେ ସୀତାଙ୍କୁ ସତୀ ବୋଲି ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ମାନେ ମୁନି ମୁଖରୁ ଉଚ୍ଚାରିତ ହେଉଥିବା ବେଦଧ୍ୱନି ଏବଂ ବେଦ ପାଠର ଓଙ୍କାର ଧ୍ୱନି, ତାକୁ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ତାହେଲେ ସେଇ ଯୋଉ ବେଦଧ୍ୱନି ହେଲା ପରେ ତା ଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା? ବନଭୂମି ଉଜ୍ଜ୍ୱଳିତ ହୋଇ ଉଠିଛି, ବନ ପ୍ରଦେଶ ଆଲୋକିତ ହୋଇ ଉଠିଛି। ତା ମାନେ ଯେତେବେଳେ ମୁନି ମୁଖରୁ ଏ ବେଦ ଧ୍ୱନି, ଏ ବେଦର ଓଙ୍କାର ନାଦ ଯେତେବେଳେ ନିଃସୃତ ହୋଇଛି, ସେତେବେଳେ ଏଇ ଶ୍ୟାମ ବନ କଣ ହେଇଛି? ପୂର୍ଣ୍ଣ ହୋଇଯାଇଛି ସେଇ ବେଦ ମନ୍ତ୍ରରେ ଏବଂ ବନଭୂମି ଧୀରେ ଧୀରେ ଆଲୋକିତ ହୋଇ ଆସୁଛି, ଉଜ୍ଜ୍ୱଳିତ ହୋଇ ଉଠିଛି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 24, ଅନୁକମ୍ପା କିଏ ନା ବାଲ୍ମୀକି ଆଶ୍ରମର ଜଣେ ବ୍ରହ୍ମଚାରିଣୀ ତପସ୍ୱିନୀ, ସିଏ ହେଉଛନ୍ତି ଅନୁକମ୍ପା। ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଶଯ୍ୟା ତ୍ୟାଗ କରି ସୁକୁମାର ଦେହୀ ଉଷାଙ୍କୁ ତୋଷ ବିଧିରେ ଦର୍ଶନ ଦେଇ ତମସା ନଦୀକୁ ସ୍ନାନ ନିମିତ୍ତ ଯିବା ପାଇଁ କହିଛନ୍ତି। ତାପରେ ଦେଖନ୍ତୁ, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମ ମୂର୍ତ୍ତିକୁ କବି କାହା ପରି ବୋଲି କହିଛନ୍ତି? ପଦ୍ମ ହୃଦୟର ଶିଶିର ବିନ୍ଦୁରେ ଖର ସୂର୍ଯ୍ୟରଶ୍ମିର ପ୍ରତିବିମ୍ବ ପରି। ପଦ୍ମ ହୃଦୟକୁ ସହିତ ସୀତାଙ୍କ ହୃଦୟର କୁ ତୁଳନା କରିଛନ୍ତି ଏବଂ ପଦ୍ମ ହୃଦୟରେ ଶିଶିର ବିନ୍ଦୁ ଯାହା, ସୀତାଙ୍କର ଶୋକ ଜର୍ଜରିତ ହୃଦୟ ସେଇଆ। ଏବଂ ଖର ସୂର୍ଯ୍ୟରଶ୍ମିକୁ, ମାନେ ଖର ସୂର୍ଯ୍ୟରଶ୍ମି ସହିତ ବୀର ରାମ ମୂର୍ତ୍ତିକୁ ତୁଳନା କରିଛନ୍ତି। ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କଣ? ଆମେ ତେଣୁ ଯେତେବେଳେ ସେ ଆସନରୁ ଉତ୍ଥିତ ହୋଇଛନ୍ତି, ଯେତେବେଳେ ସେ ଆସନରୁ ଉଠିଛନ୍ତି, ବୀର ରାମଚନ୍ଦ୍ରଙ୍କର ମୂରତି ସ୍ମରଣରେ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଛି। ସୀତା ଉଷାଙ୍କ ପଦବନ୍ଦନା କରି କଣ କହିଲେ? ଦେଖନ୍ତୁ କଣ କହିଲେ। କହିଲେ ଯେ ତାକୁ ପ୍ରଶଂସା କରିଛନ୍ତି। ସତୀ ସୀତା ଉଷା ଦେବୀଙ୍କୁ ପ୍ରଶଂସା କରି କହୁଛନ୍ତି, ହେ ଉଷା ଦେବୀ, ତୁମେ ତିମିର ବିଧ୍ୱଂସୀ, ତୁମେ ରବି ଆଗମନ ସଂସି ହୁଅ ସଂସାରେ। ତେଣୁ ତୁମେ ହଉଛ ଅନ୍ଧାର ବିନାଶକାରୀ, ତୁମେ ସୂର୍ଯ୍ୟଙ୍କ ଆଗମନର ବାର୍ତ୍ତାବାହକ ନା ନାଇଁ, ସୂଚନା ପ୍ରଦାୟିନୀ, ତୁମେ ସୂର୍ଯ୍ୟଙ୍କ ଆସିବାର ସୂଚନା ପ୍ରଦାୟିନୀ। ଏଇ କଥା କହିବା ସହିତ ଉଷାଙ୍କର ଆଲୋକିତ ଜ୍ୟୋତିର୍ମୟ ପଦରେ ଶରଣ ଯାଇ ରଘୁବଂଶର ଶୁଭ କାମନା କରିଛନ୍ତି। 29 ନମ୍ବର, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉତ୍ତର କଣ ହବ ନା ଉଷାଙ୍କର ଆଗମନ ଯୋଗୁ କଣ ହୁଏ? ଆଲୋକ ଖେଳିଯାଏ ଚତୁର୍ଦିଗରେ, ପୁଷ୍ପର ସୁବାସରେ ଚତୁର୍ଦିଗ ଶୁଭ୍ରତାରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଉଷାଙ୍କୁ ସୀତା ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି। ପ୍ରଶ୍ନ ନମ୍ବର 30, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ଏ କଥା କିଏ କାହାକୁ କହିଛନ୍ତି? ସତୀ ଶିରୋମଣି ସୀତା ଉଷା ଦେବୀଙ୍କୁ, ଉଷା ରାଣୀଙ୍କୁ ଏକଥା କହିଛନ୍ତି। ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ତମସା ନଦୀ ଆଶ୍ରମବାସୀଙ୍କର ହିତ ସାଧିନୀ ହୋଇଥିବାରୁ। ଯଦି ଆମେ ଦେଖିବା, ସେ ଜଳ ପାଇଁ ହଉ, ସ୍ନାନ ନିମିତ୍ତ ହଉ, ଆଶ୍ରମବାସୀ କାହା ଉପରେ ନିର୍ଭର କରୁଥିଲେ? ତମସା ନଦୀ ଉପରେ ନିର୍ଭରଶୀଳ ଥିଲେ ନା। କିନ୍ତୁ ତମସା ପ୍ରାଣକୁ ବଞ୍ଚେଇ ରଖିଥିଲା ଆଶ୍ରମବାସୀଙ୍କର। ତେଣୁ ତମସା ନଦୀକୁ ଆଶ୍ରମବାସୀଙ୍କ ମାନେ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି, କାରଣ ସେ ତାଙ୍କର ହିତ ସାଧନ କରୁଥିଲା। ତମସା ନଦୀ କି କି ଆୟୋଜନ କରି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ ନା ତମସା ନଦୀ ତାର ତଟ ପ୍ରାଙ୍ଗଣରେ କୁସୁମ ଫୁଲକୁ ବିଞ୍ଚି ଦେଇଛି, କୁସୁମକୁ ବିଞ୍ଚି ଦେଇଛି, ସୁଗନ୍ଧିତ ନୀରକୁ ସିଞ୍ଚନ କରିଦେଇଛି ନା ସୁଗନ୍ଧିତ ସୁବାସିତ ଜଳକୁ ସିଞ୍ଚି ଦେଇଛି, କୁସୁମ ତାର ତଟ ଦେଶରେ ବିଞ୍ଚି ଦେଇଛି। ସୀତାଙ୍କର ଆଗମନକୁ ପ୍ରଭାତୀ ରୂପକ ତାରା, ପ୍ରଭାତୀ ତାରକା ରୂପକ ମଙ୍ଗଳ ପ୍ରଦୀପ ଜାଳି ଅପେକ୍ଷା କରିଛି। ପ୍ରଶ୍ନ ନମ୍ବର 33, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲା? ତମସା ନଦୀ ତାର ତଟ ପ୍ରାଙ୍ଗଣରେ କୁସୁମ ବିଞ୍ଚିଥିଲା, ସୁବାସିତ ନୀର ସିଞ୍ଚିଥିଲା, ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି ଦେଇଥିଲା। ମୁହୁର୍ମୁହୁ ମୀନ ନୟନରେ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା ନା ନାଇଁ? ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି କାହିଁ କହିଛି? ଭୋଗ ପିପାସା ପରିତ୍ୟାଗ କରି ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ତମସା କୋଳରେ, ତମସା ଅଙ୍କରେ ବିହାର କରିବେ, ତମସା ନଦୀରେ ସ୍ନାନ କରିବେ, ଏ ବିଶ୍ୱାସ ତାହାର ନଥିଲା। ତମସା କେବେ ବିଶ୍ୱାସ କରିନଥିଲା ଯେ ଅଯୋଧ୍ୟା ରାଜ୍ୟର ରାଣୀ ଆସି ଭୋଗ ମାନେ ଭୋଗ ପିପାସାକୁ ପରିତ୍ୟାଗ କରି ଅଯୋଧ୍ୟାର ରାଜଲକ୍ଷ୍ମୀ କଣ କରିବେ, ତାର ଅଙ୍କରେ, ତାର କୋଳରେ ସ୍ନାନ କରିବେ, ବିହାର କରିବେ, ଏ ବିଶ୍ୱାସ କେବେ ତାର ନଥିଲା। ତେଣୁ ସୀତାଙ୍କର ସ୍ନାନ ପାଇଁ ସଂସାର ଜନତାକୁ ପ୍ରଶଂସା କରି ଭାଗ୍ୟବତୀ ବୋଲି କହିବେ ବୋଲି ସେ କହିଛି। ତେଣୁ ଏଇ ଯୋଉ ସୀତାଙ୍କ ସକାଶେ ସୀତା ଯୋଉ ସ୍ନାନ କଲେ, ତା ସକାଶେ ସମସ୍ତେ ସଂସାରରେ ତାକୁ ପ୍ରଶଂସା କରିବେ, ଭାଗ୍ୟବତୀ ବୋଲି କହିବେ ଏବଂ ସେଇଥିପାଇଁ ସେ ନିଜକୁ ଆଜି ଭାଗ୍ୟବତୀ ବୋଲି ଭାବୁଛି। ମାନେ ଏଇଟା ଥିଲା ଆମର।
କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।